ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ମନରେଗା ଯୋଜନା କାର୍ଯ୍ୟ କାଗଜ କଲମରେ ଜୋରସୋରରେ ଚାଲିଥିବା ବେଳେ ପ୍ରତ୍ୟେକ ପଞ୍ଚାୟତରେ ଏକାଧିକ ମନରେଗା କାର୍ଯ୍ୟ ଜାରି ରହିଥିବା ଯୋଜନାର ୱେବସାଇଟ୍ରୁ ଜଣାପଡ଼ିଛି। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଶ୍ରମିକମାନେ କର୍ମନିଯୁକ୍ତି ପାଉଥିବା ମଧ୍ୟ ଦର୍ଶାଯାଇଛି। ତେବେ ଏହି ମନରେଗା କାର୍ଯ୍ୟଗୁଡ଼ିକରେ ଶ୍ରମିକମାନେ କେତେ ରୋଜଗାର ପାଉଛନ୍ତି, ତାହା ଆମ୍ବପୁଆ ଓ ବାଉଁଶିଆ ପଞ୍ଚାୟତର ପୋଖରୀ ଖୋଳା କାର୍ଯ୍ୟକୁ ଦେଖିଲେ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଏ ହେଉଛି ଆମ୍ବପୁଆ ପଞ୍ଚାୟତ ବଳିଆପଲ୍ଲୀଠାରେ ଚାଲିଥିବା ଅମୃତ ସରୋବର ଯୋଜନାର ଦୃଶ୍ୟ। ଏଠି ଜଣେ ବି ଶ୍ରମିକଙ୍କ ଦେଖା ମିଳୁନଥିବା ବେଳେ ମାଳ ମାଳ ଟ୍ରାକ୍ଟର ଓ ଜେସିବି ମେସିନ୍ ଦ୍ୱାରା ହେଉଛି ପୋଖରୀ ଖୋଳା। ଏଠି କାର୍ଯ୍ୟର କୌଣସି ସୂଚନା ଫଳକ ନ ଲଗାଇ କାର୍ଯ୍ୟ ହେଉଥିବା ବେଳେ ଆମ୍ବପୁଆ ନୂଆବନ୍ଧ କାର୍ଯ୍ୟରେ ଫଳକ ଲଗାଯାଇଛି। ଜେସିବି ମେସିନ୍ ଦ୍ୱାରା ପୋଖରୀ ଖୋଳାଯାଉଛି। ସେହିଭଳି ବାଉଁଶିଆ ପଞ୍ଚାୟତ ନୂଆପଲ୍ଲୀ ଉପର ଝରଣା ପୋଖରୀ ଉନ୍ନତିକରଣ କାର୍ଯ୍ୟରେ ସମାନ ଦୃଶ୍ୟ। ଦିନ ଦ୍ୱିପହରେ ଜେସିବି ଦ୍ୱାରା ଖୋଳାଯାଉଛି ପୋଖରୀ। ଚାରୋଟି ଟ୍ରାକ୍ଟର ଦ୍ୱାରା ପୋଖରୀରୁ ବାହାରକୁ ମାଟି ଉଠାଯାଉଛି। ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା ମେସିନ୍ ଦ୍ୱାରା ମାଟି ଖୋଳାଯାଉଛି ବୋଲି କହିଛନ୍ତି ଜେସିବି ଚାଳକ।
କହିଲ?
ଏଠି।
ହଁ।
5 ଦିନ ପୋଖରୀ।
ଆଁ?
ପୋଖରୀ ଜାଣିନି, ବାଉଁଶିଆ ନୁହଁ ବୋଲି କହିପାରି ଜାଣିନି। ଏଠି ତାଙ୍କ ନିଜ ଜାଗାରେ ପଡ଼ୁଛି, ତାଙ୍କର ମନ୍ଦିର ବୋଲି ସେଇଠି ପଡ଼ୁଛି।
କୋଉଠୁ ମାଟି?
ଏଇଠୁ, ଏଇଠି।
ଏଇଠୁ, ଏଇ ନା?
ପୋଖରୀ ତ।
ହଁ?
ପୋଖରୀ ଏଇଠି, ସେଇଠି ମଶାଣି ପାଖରେ। 4 ଦିନ ହେଲାଣି, 4ଟା।
ହେଲେ କିଏ ଡାକିଥିଲେ?
ଗାଁ ଲୋକ, ଗାଁ ଲୋକ।
ନା ସରପଞ୍ଚ?
ଗାଁ ଲୋକ। କାମ ବନ୍ଧ ଖୋଳିବା ଦିନକୁ 6 ଘଣ୍ଟା, 5 7 ଘଣ୍ଟା।
ଦିନକୁ ଯେତିକି ଘଣ୍ଟା?
ହଁ।
ଏହିଭଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ମେସିନ୍ ଦ୍ୱାରା ମନରେଗା କାର୍ଯ୍ୟ କରାଯାଇ ଶ୍ରମିକଙ୍କ ଲାଗି ଆସୁଥିବା ଟଙ୍କା କିଛି ଅସାଧୁ ବ୍ୟକ୍ତି ବାଟମାରଣା କରୁଥିବା ବେଳେ ଏଥିରେ ବ୍ଲକ ପ୍ରଶାସନ ଅଧିକାରୀଙ୍କଠୁ ନେଇ ପଞ୍ଚାୟତ ଜିଆର୍ଏସ୍ ପର୍ଯ୍ୟନ୍ତ ସମସ୍ତଙ୍କର ଭାଗିଦାରୀ ରହିଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେଇ ସରକାରୀ ଅର୍ଥ ଚଞ୍ଚକତା କରି ବାଟମାରଣା କରୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସର୍ବସାଧାରଣରେ ଦାବି ହେଉଛି। କବିସୂର୍ଯ୍ୟନଗରରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଡୁମାଣି ଟିଭି।